ୱାଣ୍ଡରଫୁଲ, ମୁକଲଫୁଲ, କଲରଫୁଲ, କଲରଫୁଲ, କଲରଫୁଲ। ମୁଁ ତ ବୁଝିପାରିଲିନି, ଆପଣମାନେ ବି ବୁଝିପାରୁଥିବେ।
ମୁଁ ମାରୁଛି, ମୁଁ ବି କାନ୍ଦୁଛି।
କେଉଁ ଜିନିଷରୁ ହୁଏ?
ମୁଁ ଜାଣିନି।
ଆପଣ ଯଦି ଜାଣିଥିବେ, ଟିକେ କମେଣ୍ଟ କରିବେ।
କୋବି ଛଣା ହେଇକି ରେଡ଼ି ହେଇଗଲା। ତାପରେ ଏଠି ଆମର କ୍ୟାପ୍ସିକମ୍ ପଡ଼ିଛି। ରେଡ଼ି ହେଇଗଲା ଆମର କୋବି ଚିଲି। କ'ଣ କେମିତି ହେଇଛି ଆପଣମାନେ କହିବେ।
କେମିତି ଲାଗୁଛି ବାବୁ?
ଏକ ନମ୍ବର ଭାଇ।
ଭଲ ଲାଗୁଛି ଟେଷ୍ଟ? ଫାଷ୍ଟ ଭାଉଜ ହାତ ରନ୍ଧା ରୋଷେଇ ନାଇଁ କି?
ହଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି କ'ଣ ହେଇଛି ନା, ଆମ ସାର୍ଙ୍କର ଟିକେ କୋବି ଚିଲି ଖାଇବା ପାଇଁକି ଇଚ୍ଛା ହେଲା। ବାରିରେ ବି କୋବି ହେଇଛି, ସେ ପୋକ ଲାଗିଯାଉଛି ଆସ୍ତେ ଆସ୍ତେ। ତ କାଲି ରାତିରେ ସବୁକିଛି ଇନକ୍ରିମେଣ୍ଟ ନେଇକିନା ଆସିଛନ୍ତି। ତ ଚାଲନ୍ତୁ, ଆଜି ଟିକେ ସାର୍ଙ୍କ ମନସ୍କାମନା ପୂର୍ଣ୍ଣ କରିଦେବା କୋବି ଚିଲି କରିକିନା। ମୁଁ ତ କେବେ କରିନି, ଭଲ ଲାଗିବ କି ଖରାପ ଲାଗିବ ସାର୍ ରିଭ୍ୟୁ ଦେଲା ପରେ ଜାଣିବା। ସାର୍ ଏଇଠି ଆମର ବସିଛନ୍ତି। Hi sir.
ହଁ।
Good morning.
Morning, morning.
କ'ଣ କୋବି ଚିଲି ଖାଇବ ଆଜି?
କରୁଛୁ ଯଦି ଖାଇଦେବା, ଆଉ କ'ଣ।
ମୁଁ କଲେ ଖାଇବ, ନହେଲେ ସେମିତି ଖାଇ ତମର ଇଚ୍ଛା ନଥିଲା, ମୁଁ ମନକୁ ମନ କରୁଥିଲି।
କରୁଛୁ ଯଦି ଖାଇଦେବା, ଆଉ କ'ଣ।
ତମେ କହିଲା ଠାରୁ ମୁଁ କରୁଛି ଟି।
ହୁଁ।
ତାପରେ ବି ଆମ ଭଣଜୁ ବି କାଲି ପଳେଇବେ, ବଡ଼ ଭଣଜୁ। ତ ଭଣଜାଙ୍କ ପାଇଁ ଟିକେ ସ୍ପେଶାଲ କିଛି କରିଦେଇ ତାଙ୍କୁ ଛାଡ଼ିବେ। ତାପରେ ସେ ଆସିବେ ବା ଏଇଠିକି ହିଁ ଆସିବେ, ଆଉ କୁଆଡ଼େ ଯିବେନି। କ'ଣ କରିବା?
କର।
ଚାଲ ଷ୍ଟାର୍ଟ କରିବା। ଆଣିକିନା ଦେଇ ଦେଇ ସାରିଲେଣି। ତାପରେ କୋବି ଚିଲି ସାଙ୍ଗରେ ଟିକେ ଶାଗ ବି ଭାଜିଦେବା। ଶାଗ ବାରିରେ ହେଇଥିଲା, ବାରିରୁ ଆସିଛି। ମାଇ, ଏଇଟା କେଉଁ ଶାଗ? ଖଡ଼ା ଶାଗ। ଖଡ଼ା ଶାଗ ଭଜା ବି ହେବ। ତାପରେ ଧନିଆ ପତ୍ର, ଖଡ଼ା ଶାଗ ମିଶେଇକି ଭଜା ହେବ। କୋବି ଚିଲିଟେ ହେବ, ଆଉ ଡାଲିଟେ ଟିକେ ଯଦି ହେବ ହେବ। ଆଉ ତାପରେ ସାର୍ ଆମର ଖାଇ ଦେଇକିନା ଯିବେ। ଆଉ ମା, ଆଉ କ'ଣ କହିବ? ଶାଗ ଭଜା ହେବ। ଚାଲ, ଆମେ ଶାଗ ଭାଜି ମା ବାଛିଦେଲା ପରେ ମୁଁ ଯେଉଁ କୋବି କାଟିଦେବି, ତାପରେ ଶାଗ ଭଜା ହେଇଯିବ।
କୋବି ନେଇଯିବା। ମ୍ୟାଡ଼ାମଙ୍କର ଆଜି କ'ଣ କୋବି ଚିଲି କରିବାକୁ ଇଚ୍ଛା ହେଇଛି। କୋବି ଦେଖିବା କେଉଁଠି କ'ଣ ହେଇଛି। ଏଇ କୋବିଟା ନେବା ଆଜି, ବାରିର କୋବି ଇଏ। ଆଉ ଟିକେ ହେଇଥାନ୍ତା, ଏଇଟା ନେଇଯିବା। ଆଉ ହର୍ବାଲ ଖାଦ୍ୟ ବାଇରେ ଆମର ସବୁ ଲାଗିଛି। ସେଠି ପିଆଜ ଲାଗିଛି, ସେଠି କୁସୁମ ଫୁଲ, ଗୋଟେ ବିମି, ପାଳଙ୍ଗ, ଧନିଆ, ସେପଟେ ଲେମ୍ବୁ ଗଛ, ଗୋଟେ କଦଳୀ ଗଛ ଲାଗିଛି, କଦଳୀ ଦୁଇ କାନ୍ଦି ପଡ଼ିଛି। ଏପଟେ କଲରା, ଗୋଟେ ଶାଗ, ଏମିତି ସବୁ ଲାଗିଛି। ଆଉ ଏପଟେ ବିଲାତି ଲାଗିଛି, ଗଛ ହେଇନି। ଏପଟେ ବିମ୍ ଗଛ, ଲଟା ବିମ୍ ଲାଗିଛି, ଏପଟେ ବୁଦା ବିମ୍ ଲାଗିଛି, ହେଇଛି। ଆଉ ବିମ୍ରେ ଫୁଲ ପଳେଇ ଆସିଲେ, ଫୁଲ ଗଛ ପଳେଇ ଆସିଲେ। ବାପା ଏପଟେ କ'ଣ ଛଚିନ୍ଦା ଗଛରେ କ'ଣ ଭାଡ଼ି ଦେଉଛନ୍ତି। ବାପା, ବିମ୍ ଗଛରେ ଫୁଲ ପଳେଇ ଆସିଲାଣି ବା। ମୂଳା ଗଛ ସବୁ ପଳେଇଛି ବୋଧେ ବାପା, ନାଇଁ କି? ମୂଳା ସରିଗଲାଣି ବୋଧେ। ହଉ, ଏବେ ଆଉ କିଛି ଲାଗୁଛି। ଏପଟେ ସାଇଜ୍ ହେଉଛି ସବୁ ମାଟି ଫାଟି ପଡ଼ିକି। ପିଆଜଟା ଦେଖିବା, ପିଆଜ ବି ଫଳ ଆସିଗଲାଣି। କୋବି, ଚୁଇଁ କୋବିଟା ହେଉଛି। ସେ ଗୋଟେ କଲରା ସବୁ ଲାଗିଛି। ଆଉ ଏଇଟା ଓଲକୋବି। ଓଲକୋବି ଗଛ ବାବା, ଏଠି ଖରା ଟିକେ ମାରିଲା ବେଳେ ଟିକେ ଚେଞ୍ଜ ଦେଖାଯାଉଛି ନା ବାବା?
ସାଙ୍ଗମାନେ ଟିକେ କହିବେ ଏଇଟା କେଉଁ ଗଛ? ଧନିଆ ପତ୍ର। ହୁଁ, କିଏ? ହୁଁ।
ଏଠି ଆମର କୋବି କଟା ହେଇକି ହଳଦୀ ପାଣିରେ ବର୍ତ୍ତମାନ ପାଇଁ ପଡ଼ିଯାଇଛି। ଆମ ପୁତ୍ର ଏଠି ଆମର ପିଆଜ ଛଡ଼ଉଛନ୍ତି। ପିଆଜ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ଜାଣିଛି ଗୋଟେ ଗପଟେ ଯେ ଗୋଟେ ଆଳୁ, ବାଇଗଣ, ପିଆଜ ଗୋଟେ ସାଙ୍ଗ ଥିଲେ। ସେମାନେ ଥରେ କହିଲେ କି ଆଉ ଚାଲ ଥରେ ଯିବା ଗୋଟେ କୁଆଡ଼େ ବୁଲିବାକୁ ପୁରୀ। ଯାଉଥିଲେ ବାଟରେ ଥିଲା ବେଳକୁ ଗଲା ବେଳକୁ କ'ଣ ହେଇଛି ନା, ନାଚି ନାଚିକି ଯାଉଥିଲେ ବାଟରେ। କହିଲେ ଆମେ ଯିବା ପୁରୀ ଯିବା, ସମୁଦ୍ର କୂଳରେ ଟିକେ ଗାଧେଇବା, ବୁଲିକି ଆସିବା। ତାପରେ କ'ଣ ହେଇଛି ନା, ତାପରେ ଏଠି ଆଳୁଟା କହିଲା, ଆଉ ତୁ ନାଚେ, ରାସ୍ତା କଡ଼ରେ ନାଚେ, କିନ୍ତୁ ଆଉ ରାସ୍ତା ମଝିକି ଯାଆନା। ରାସ୍ତା ମଝିକି ବାଇଗଣ ଶୁଣିଲାନି, ନାଚି ନାଚି ଗଲା। ଗଲା ଗୋଟେ ଟ୍ରକ୍ଟେ ବାଡ଼େଇଦେଲା, ସେ ମରିଗଲା। ତା ପାଇଁ ପିଆଜ ଆଉ ଆଳୁ କାନ୍ଦିଲେ। ଆଉ ତାପରେ ଆଇଲା ବେଳକୁ ବୁଲିବାଲିକି ତାପରେ କ'ଣ ହେଇଛି ନା, ଆଳୁରେ ଗୋଟେ କାର ଆସି ବାଡ଼େଇଦେଲା, ସିଏ ମରିଗଲା। ତାପରେ ପିଆଜ କାନ୍ଦିଲା। ତାପରେ ପିଆଜ କହିଲା କି ଆଉ ହେ ଭଗବାନ, ଆଉ ଏ 2 ଜଣ ତ ମରିଗଲେ, ଆଳୁ ଆଉ ବାଇଗଣ, ଆଉ ମୁଁ ମରିଗଲେ ମୋ ପାଇଁ କିଏ କାନ୍ଦିବ? ତାପରେ ତାକୁ ଠାକୁର ସେଇଠି କହିଲେ, ଆଉ ତୁ ମରିଗଲେ ତତେ ଯିଏ ମାରିବ ସିଏ ହିଁ କାନ୍ଦିବ। ସେଇଦିନଠୁ ପିଆଜକୁ ମୁଁ ମାରୁଛି, ମୁଁ ବି କାନ୍ଦୁଛି।
ତା ମାନେଟା ଆପଣମାନେ ବି ଜାଣିପାରୁଥିବେ। ଆମ ପୁଅ ଯେମିତି କହିଲେ, ସେ ପିଆଜକୁ ମାରୁଛନ୍ତି, କାନ୍ଦୁଛନ୍ତି ବି ବସିକିନା। କେତେ ଲୁହ ଗଳିଲାଣି ଲୋ! ଓହୋ, ସୁସା ହେଇକିନା କାନ୍ଦିଲେ। ଏମିତି ସୁସା, ଏ ହୋ କି କାନ୍ଦ! ଆମ ପୁଅଙ୍କ ଗପଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ବି ଛଣା ହେଇଗଲା, ପିଆଜ ବି କଟା ହେଇଗଲା, କ୍ୟାପ୍ସିକମ୍ କଟା ହେଇଗଲା। ସାର୍, ଆମର କ'ଣ ହେଲ୍ପ କରିଛ?
ପିଆଜ କାଟିଛି।
ପିଆଜ କାଟିକିନା ପିଆଜ ବିଷୟରେ ଯେଉଁ ଗପଟି କହିଲ, ଅତି ସୁନ୍ଦର ଲାଗିଲା। କୋଉଠୁ ତମେ ସେ ଗପ ଶିଖିଥିଲ?
ଆମ ଜଣେ ସାର୍ କହିଥିଲେ।
ସାର୍ ହେବି ଜଣେ କହିଥିଲେ। ଆଉ ତମେ ଗାଧେଇବ କେତେବେଳେ? ଆଉ ଗାଧେଇବ ଆଉ ଟିକେ ଗଲେ। ଆଉ ହଉ ଚାଲ, ଏବେ ଟିକେ କର୍ଣ୍ଣଫ୍ଲୋର୍ ପଟେ କର୍ଣ୍ଣଫ୍ଲୋର୍ ଆଣ, ଗୋଳେଇଦେବା। କର୍ଣ୍ଣଫ୍ଲୋର୍ ଗୋଳେଇକିନା ଇଏ କରିବା। ଆଉ ଗପ ଶୁଣିବେ ନା?
କୋବି ଏବେ ହଳଦୀ ପାଣିରେ ଉଠିକି ପୁରା ରେଡ଼ି। ଫାଷ୍ଟ କର୍ଣ୍ଣଫ୍ଲାୱାର ଟିକେ ପକାଅ ଗୋଟେ ସ୍ପୁନ୍।
ଛିଞ୍ଚ ଇଏ କରିକି ଗୋଳେଇକି ପକାଅ।
ଛିଞ୍ଚି ଦିଅ ଟିକେ।
ବାସ୍।
ଗୋଟେ ପଡ଼ିଲାନି।
ଚଳିବ, ଆଉ ଗୋଟେ ଦିଅ।
ସର୍ଟ କରିବା। ଆଉ
ଏପଟକୁ ଦିଅ।
କର୍ଣ୍ଣଫ୍ଲାୱାର ତିଆରି କୋଉଥିରେ ହୁଏ?
ମୁଁ ବି ଜାଣିନି, ତମେ ଆଣିଛ, ତମେ ଜାଣିଥିବ।
ଜାଣିବା ଲୋକ ଜାଣିଥିବ, ସେମିତି ମାନେ ଅଛି?
ଆଉ
ତିଆରି କେଉଁ ଜିନିଷରୁ ହୁଏ?
ମୁଁ ଜାଣିନି।
ଆପଣ ଯଦି ଜାଣିଥିବେ, ଟିକେ କମେଣ୍ଟ କରିବେ।
ତମେ ଜାଣିଛ କିରେ?
ତଳେ ପଡ଼ିଲା ପରେ ଆମେ ତ ଭାଇ
ରଖିଦେଉଛି।
ଆଉ ଟିକେ କର୍ଣ୍ଣଫ୍ଲୋର୍ ଦଉନ।
ଆଉ ଟିକେ ରଖିଦେଉଛି।
ନାଇଁ, ରଖିଦିଅ। ବନ୍ଦ କର।
ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ହେଲ୍ପ କରୁଛନ୍ତି ମୋତେ। ଟିକେ ଭଲସେ ବୁଲେଇ ଦେବ ଯେମିତି ପୁରା ପେଷ୍ଟ ହେଇଯିବ। ଭଲସେ ବୁଲେଇ ଦେବ ଯେମିତି ପୁରା ପେଷ୍ଟ ହେଇଯିବ।
ବର୍ତ୍ତମାନ ପାଇଁ ଆମର ଏସା କୋବି ଛଣା ଚାଲିଛି। ତେଲରେ ପଇଲା ଇସା।
କୋବି ଛଣା ଚାଲିଛି ବର୍ତ୍ତମାନ ପାଇଁକି। ତାପରେ ଚିଲି କୋବି ବନେଇବା ପ୍ରୋସେସଟା ବି ଦେଖାଉଛି ଆପଣଙ୍କୁ, କ'ଣ କେମିତି କରୁଛି କ'ଣ ନାହିଁ। ଆଉ ମୁଁ ତ ଜାଣିନି ଠିକ୍ସେ, ଯେଉଁଠି ଯାହା ଭୁଲ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଉ କୋବି ଛଣା ହେଇକି ରେଡ଼ି ହେଇଗଲା। ତାପରେ ଏଠି ଆମର କ୍ୟାପ୍ସିକମ୍ ପଡ଼ିଛି, କ୍ୟାପ୍ସିକମ୍ ଛଣା ହେଉଛି। ତାପରେ ଦୁଇଟା ପାମ୍ପଡ଼ ଛାଣି ଦେଇକି ତାପରେ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ପାମ୍ପଡ଼ ବି ରେଡ଼ି। କୋବି ପଡ଼ିଗଲା ବର୍ତ୍ତମାନ ପାଇଁ। ରେଡ଼ି ହେଇଗଲା ଆମର କୋବି ଚିଲି। କ'ଣ କେମିତି ହେଇଛି ଆପଣମାନେ କହିବେ।
କେମିତି ଲାଗୁଛି ବାବୁ?
ଏକ ନମ୍ବର ଭାଇ।
ଭଲ ଲାଗୁଛି ଟେଷ୍ଟ? ଫାଷ୍ଟ ଭାଉଜ ହାତ ରନ୍ଧା ରୋଷେଇ ନାଇଁ କି?
ହଁ।
ଆଚ୍ଛା।
କୋବି ଚିଲି କୋବିଟା ବଢ଼ିଆ ଲାଗୁଛି।
ହୁଁ, ତାପରେ
ହଁ।
ରେଡି ତ?
ରେଡି ପୁରା।
ଚାଉଳ କିଏ ବାଟୁଛି?
ନିଜେ ଫରମାଇଶ କରିଛନ୍ତି ଏଣ୍ଡୁରି ପିଠା ଖାଇବେ, ନିଜେ ଚାଉଳ ବାଟୁଛନ୍ତି।
ଅଧ ଗୁଣ୍ଡେ ବାଟି ସାରିଲେ, ବାଟିକି ଏଇଠି ରଖା ହଉଛି ଡିସ୍ରେ।
ଫରମାଇଶ କରିଛନ୍ତି ମୁଁ ଖାଇବି ଏଣ୍ଡୁରି ପିଠା, ସେଇଥିପାଇଁ ନିଜେ ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଆଚ୍ଛା।
ମୁହଁ ଟିକେ ଦେଖାଇ ଦିଅ।
ଏ
ଦାନ୍ତ ଦେଖେଇନି। ତୁ କହ, ମୁଁ ଖାଇବି, ମୁଁ କରିବି।
ଯୋଗାଡ଼ିଆ କିଏ ଅଛନ୍ତି?
ଯୋଗାଡ଼ିଆ ମୁଁ ଅଛି, ମାମୁଁ ପିଠା କରିବେ ଆଉ ପୁଅ ଆମର ବାଟୁଛନ୍ତି।
ମାଇଁ। ଆଚ୍ଛା। ଲାଷ୍ଟ ବାଟି ନାଇଁ କି? ହଉ ଆଉ।
ପୁଅଙ୍କର ଆମର ବଟା ସରିଗଲା। ପୁଅ, ଏଥର ଏଇଟା କୋଉ ପତ୍ରରେ ହବ କିରେ? ହଳଦୀ ପତ୍ରରେ ନା କଦଳୀ ପତ୍ରରେ?
ଜାଣିନି, କଲା ଲୋକ ତ କରିବେ।
ଆଉ କିଏ କରିବେ?
ମାମ୍ବୁ।
ମାମ୍ବୁଙ୍କୁ ଟିକେ ପଚାରିଲ, କୋଉ ପତ୍ରରେ କରିବେ?
ହବ, କୋଉ ପତ୍ରରେ ହବ?
ମାମ୍ବୁ, କୋଉ ପତ୍ର? କଦଳୀ ପତ୍ର। ମାମ୍ବୁ ହେଇକା କୋଉ ପତ୍ର କହୁଥିଲେ? ସାରୁ ପତ୍ରରେ ହବ। ପୁଅ, ତା ଭିତରେ କ'ଣ ଦିଆହବ ଏଣ୍ଡୁରି ପିଠା ଭିତରେ?
ମାମ୍ବୁ, ମାମ୍ବୁ ତ ଛେନା ଦିଆ ହବ ମାମ୍ବୁ।
ସାରୁ ଚକଟା। ପୁଅ ଆମର ଖାଇବେ ସାରୁ ଚକଟା ଏଣ୍ଡୁରି ପିଠା ସାରୁ ପତ୍ରରେ। ଆଇନାତିର ଖେଳ। ଶହେ ଶହେରେ। ସାରୁପତ୍ର ଏଣ୍ଡୁରି ପିଠା ଯିଏ ଖାଇବାର ଅଛି, ଆସିକି ଆମ ପୁଅଙ୍କୁ କହିବେ, ସିଏ କରିଦେବେ। ପୁତ୍ର, ତମେ କରିପାରିବଟି?
ହଁ, କରିଦେବି ନିଶ୍ଚୟ।
ନିଶ୍ଚୟ କରିଦେବେ ସେ, ନିଶ୍ଚୟ।
ଖାଲି ସେ ବିରି ଚାଉଳ ଟିକେ ଧୁଆ କରିଦେଲେ ଆଉ ସବୁ କରିଦେବି।
ବିରି ଚାଉଳ ଟିକେ ଧୁଆ କରିଦେଲେ ଆଉ ସବୁ ସିଏ କରିଦେବେ, ବଟା ବଟିଠୁ ଆରମ୍ଭ କରି ସବୁ। ହଉ, ଆଉ ସାର୍ ବର୍ତ୍ତମାନ ପାଇଁକି ଆମର ଖାଇ ପିଇକିନି ରେଡ଼ି ହେଇଗଲେ, ଡ୍ୟୁଟି ବାହାରିଲେ, ଡ୍ୟୁଟି ଯିବେ। ଆଉ ସାର୍ ଯେଉଁ ଜିନିଷଟି ଆଜି ହେଇଥିଲା ଆପଣଙ୍କ ଫରମାଇଶରେ, କେମିତି ଥିଲା?
ୱାଣ୍ଡରଫୁଲ, କଲରଫୁଲ, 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 କଲରଫୁଲ। ମୁଁ ତ ବୁଝିପାରିଲିନି, ଆପଣମାନେ ବି ବୁଝିପାରୁଥିବେ।
କ'ଣ କହିଲେ ଟିକେ ଭଲରେ କ୍ଲିୟର କରି କୁହନ୍ତୁ।
ସେଇଭଳିଆ ଆଉ ୱାଣ୍ଡରଫୁଲ।
ସେଇଭଳିଆ?
ଫୁଲ, କଲରଫୁଲ, କଳା ଫୁଲ।
କଳା ଫୁଲ।
ବୁଝିପାରିଲ?
କଳା ଫୁଲ କହିଦେଲେ ଟି।
ବଢ଼ିଆ ହେଇଥିଲା, ୟମି ହେଇଥିଲା।
ଆଚ୍ଛା, ପୁତ୍ରଙ୍କ ଫରମାଇଶରେ ଏଣ୍ଡୁରି ପିଠା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁକି ନଡ଼ିଆ କୋରା ଚାଲିଛି। ମା, ଏଥିରେ ନଡ଼ିଆ କୋରାରେ ଆଉ କ'ଣ ପଶିବ?
ଛେନା, ଚିନି।
ଛେନା, ଚିନି, ଅଦା ମରିଚ ଦିଆହେବ। ଦିଆ ହେଇକିନା ପୁରଟା ପ୍ରସ୍ତୁତ ହେଇଯିବ। ତାପରେ ପୁର ପ୍ରସ୍ତୁତ ହେଇଗଲା ପରେ ତାପରେ ଏଥିରେ ଯେଉଁ କଡ଼େ କେଉଁଥିରେ କରିବେ ମା?
ହାଣ୍ଡିରେ।
ହାଣ୍ଡି ବସେଇକିନା ତାପରେ ଆମର ପୁତ୍ରଙ୍କ ଫରମାଇଶ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯିବ। ଆଉ ଆପଣ କେତେ ଖୁସି ଅଛନ୍ତି ଏଣ୍ଡୁରି ପିଠା ଖାଇବା ପାଇଁ?
ଏଣ୍ଡୁରି ପିଠା ଖାଇବାନି, ମୁଁ ବହୁତ ଖୁସି ଅଛି। ଦେଖିବା ଏଣ୍ଡୁରି ପିଠା କେମିତି ଲାଗିବ।
ଦେଖିବା କେମିତି ଲାଗିବ। ସେ ଆଗରୁ ଖାଇନ କେବେ?
ଖାଇଛି। ଆଜି ମୋ ମାମୁଁ କରିଛି, କେମିତି ଲାଗିବ ଟିକେ ଦେଖିବା।
ଆଗରୁ ଖାଇଛନ୍ତି, କିନ୍ତୁ ଏ ବର୍ଷ ଖାଇନାହାନ୍ତି, ଟିକେ ଲେଟ୍ରେ, ସେଥିପାଇଁ କି ଟିକେ ଖାଇବେ ଏବେ। ଆଉ ପୁର ରେଡ଼ି ହେଇଯାଇଛି। ପୁର ରେଡ଼ି ହେଲା ପରେ ମା ଆମର ପିଠା ତିଆରି କରୁଛନ୍ତି। କଦଳୀ ପତ୍ରରେ ଚାଲିଛି। ଚୁଲିରେ ବସିକି ଦିଆହେଲା ଏମିତି। ପୁଅଙ୍କ ଫରମାଇଶ ଆଜି ପୂରଣ ହେଉଛି। ଆଉ ଗୋଟେ ବେଲି ବଡ଼ ପୁଅ ଆମର ନୁହଁ ପୁଅ, ସେ ଜଗିକିନା ବଇଛନ୍ତି, ପଛରେ ଠିଆ ହେଇଛନ୍ତି।
ପଛରେ ଠିଆ ହେଇଛି।
ଗୋଟେ ଥରେ କେତେଟା ଦିଆହବ?
ଖଞ୍ଜି ଖାଞ୍ଜି ଦେଲେ 7-8ଟା ଖଣ୍ଡେ କରିବ।
ଏଠି ଆଣ, ଏଠି ପିଠା ପ୍ରସ୍ତୁତ ଚାଲିଛି, ଏଠି ଥୁଆ ହେଲା। ହଉ, କଢ଼ା ହେଲା ବେଳକୁ ତାପରେ ଦେଖିବା। ଆଉ କେତେ କେତେ ସମୟ ବସିବ ମା ଇଏ?
20 ମିନିଟ୍, 25 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ହଉ ଚାଲ, 20 ମିନିଟ୍ ପରେ ଆସିବା। କ'ଣ ପୁଅ କହୁଛ?
ହଁ।
ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁକି ଆମ ପୁତ୍ର ଖାଇବେ, ଖାଇକି ଟେଷ୍ଟ କରି କହିବେ କ'ଣ ହେଇଛି। ଧର ପୁତ୍ର, ପକଡ଼ୋ। ଚାଲ, ଖାଇକିନା କହିବ କେମିତି ହେଇଛି।
ଯେ ପତ୍ର ଛଡ଼େଇବୁ, ସେ ସେଇଠି ଇଏ କରିବୁ।
ପତ୍ରକୁ ସେଇ କଂସା ଭିତରେ ରଖିବ, ବୁଝିପାରତା?
ହଁ, ପାତା।
ଥଣ୍ଡା କର, ଥଣ୍ଡା କରିକିନା ତାପରେ ଖାଇବ, ତାପରେ ରିଭ୍ୟୁଟା ଦବ, ବୁଝିପାରତା? ହଉ, ପାଇଁକି ପୁତ୍ର ଆମର ଟେଷ୍ଟ କରିଦେଲେ। କ'ଣ ପୁତ୍ର, କେମିତି ଅଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ପୁରା ୟମି। ତାପରେ ମାମ୍ବୋଙ୍କୁ କେତେ ରେଟିଂ ମିଳିବ 10ରୁ?
10ରୁ 10।
10ରୁ 10। ମାମ୍ବୋ ଆମର ବେଷ୍ଟ କରିକିନା ଦେଇଦେଲେ, ତମ ଫରମାଇଶ ପୂରଣ ହେଇଗଲା। ଆପଣମାନେ ତ ଦେଖିଲେ କେମିତି ସେ ଦିନମାନ ଯାକ ଚିଲି କୋବି ହେଲା, ଆମ ପୁତ୍ରଙ୍କର ଫରମାଇଶ ପୂରଣ ହେଲା, ଏଣ୍ଡୁରି ପିଠା ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe.
subscribe,
ରହିଲୁ, ଜୟ ଜଗନ୍ନାଥ।